ଆପଣଙ୍କ ଅଞ୍ଚଳର ଛୋଟରୁ ବଡ଼ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ସବୁ ସମୟରେ ଆପଣଙ୍କ ସହିତ ଶକ୍ତି ଟିଭି, ଆପଣଙ୍କ ବିଶ୍ୱାସ ଆମର ଶକ୍ତି।
ନମସ୍କାର, ମୁଁ ସ୍ୱାତି, ଆପଣମାନେ ଦେଖୁଛନ୍ତି ଶକ୍ତି ଟିଭି। ଗୋତମୁଣ୍ଡା ଗ୍ରାମରେ ସ୍ୱତନ୍ତ୍ର ପରମ୍ପରାରେ ସମ୍ପନ୍ନ ହେଲା ବାହୁଡ଼ା ରଥଯାତ୍ରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବାହୁଡ଼ା ରଥଯାତ୍ରା ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ତେବେ ଏହି ଗ୍ରାମର ବାହୁଡ଼ା ଯାତ୍ରା ଏହାର ନିଆରା ପରମ୍ପରା ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରେ। ବାହୁଡ଼ା ଯାତ୍ରା ଅବସରରେ ଦେବାଦେବୀଙ୍କ ଲାଠି, କାଲିସି ଓ କୁନ୍ଥି ନୃତ୍ୟ ଦେଖିବାକୁ ମିଳିଥିଲା। ପ୍ରଥମେ ମହାପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାକୁ ପହଣ୍ଡି କରାଯାଇ ସ୍ୱାଗତ କରାଯାଇଥିଲା। ଆଦିବାସୀ ପରମ୍ପରା ଓ ଶ୍ରୀ ଜଗନ୍ନାଥ ସଂସ୍କୃତିର ଏହି ଅନନ୍ୟ ମିଳନ ଦେଖିବା ପାଇଁ ପ୍ରତିବର୍ଷ ଶତାଧିକ ଭକ୍ତଙ୍କ ଭିଡ଼ ଜମିଥାଏ। ସାହସଖୋଲ ଜଙ୍ଗଲ ପାଦଦେଶରେ ଅବସ୍ଥିତ ଗୋତମୁଣ୍ଡା ଗ୍ରାମରେ ମା ସର୍ବମଙ୍ଗଳା ଘାଟି ମୁଣ୍ଡିଆଣୀଙ୍କୁ ଅଧିଷ୍ଠାତ୍ରୀ ଦେବୀ ଭାବେ ପୂଜା କରାଯାଏ। ବର୍ଷ ବର୍ଷ ଧରି ଏହି ଗ୍ରାମରେ ବାହୁଡ଼ା ଯାତ୍ରା ଏକ ସ୍ୱତନ୍ତ୍ର ପରମ୍ପରା ଅନୁଯାୟୀ ପାଳନ ହୋଇଆସୁଛି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ବହୁ ବର୍ଷ ପୂର୍ବେ ଜଣେ ବୈଷ୍ଣବ ମହାପ୍ରଭୁ ଜଗନ୍ନାଥଙ୍କ ବିଗ୍ରହ ନେଇ ଗୋତମୁଣ୍ଡାକୁ ଆସିଥିଲେ। ସେତେବେଳେ ଗ୍ରାମର ଗୋନ୍ତିଆ ଉପସ୍ଥିତ ନଥିବାରୁ ବିଗ୍ରହ ସ୍ଥାପନ କରାଯାଇ ପାରିନଥିଲା। ପରେ ଛତିଶଗଡ଼ର ବରିଗାଁ ଅଞ୍ଚଳରୁ ବୈଷ୍ଣବକୁ ଆଣି ବିଧିବଦ୍ଧ ଭାବେ ବିଗ୍ରହ ସ୍ଥାପନ କରାଯାଇଥିଲା। ସେହି ଦିନଠାରୁ ଏହି ପରମ୍ପରା ଚାଲି ଆସୁଛି। ଘୋଷା ଯାତ୍ରା ପରେ ବାହୁଡ଼ା ଯାତ୍ରା ଦିନ ଗ୍ରାମରେ ଦେବାଦେବୀଙ୍କ ମଣ୍ଡେଇ ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା ଏହି ଯାତ୍ରାକୁ ଆହୁରି ଆକର୍ଷଣୀୟ କରିଥାଏ। କୋକସରା ବ୍ଲକରୁ ସୋମେଶ୍ୱର ନାୟକଙ୍କ ରିପୋର୍ଟ, ଶକ୍ତି ଟିଭି।